ବର୍ଷା ଦିନର ସମୟ। ସେଦିନ ହରିପୁର ଜଙ୍ଗଲରେ ପ୍ରବଳ ବର୍ଷା ହେଉଥିଲା। ନଦୀ କୂଳେ ଥିବା ବରଗଛରେ ଟିକି ଚଢ଼େଇଟି ନିଜ ଦୁଇ ଛୁଆଙ୍କ ସହିତ ରହୁଥିଲା। ଦିନସାରା ବର୍ଷା ହେବାରୁ ଟିକି ଖାଦ୍ୟ ଆଣିବା ପାଇଁ ଯାଇନଥିଲା। ତେଣୁ ବସା ଭିତରେ ଦୁଇ ଛୁଆ ସୋନି ଓ ମୋନୁ ଭୋକ ବିକଳରେ କାନ୍ଦୁଥିଲେ।
ମା, ଭୋକ ଲାଗୁଛି, କିଛି ଖାଇବାକୁ ଦିଅ। ହଁ ମା, ମତେ ବି ଭୋକ ଲାଗିଲାଣି।
ଟିକିର ଆଖି ଲୋତକରେ ଭରିଗଲା।
ମୁଁ ଏବେ କ'ଣ କରିବି? ବାହାରେ ପ୍ରବଳ ବର୍ଷା ହେଉଛି। ଏ ସମୟ ଖାଦ୍ୟ ଆଣିବାକୁ ଯିବା ଅସମ୍ଭବ। ହେଲେ ମୋ ପିଲାମାନଙ୍କର କାନ୍ଦ ମୁଁ ଆଉ ନିଜ ଆଖିରେ ଦେଖିପାରୁନି। ରୁହ ତମେ, ମା କିଛି ନେଇ ଆସିବ। ଜୀବନ ପଛେ ଚାଲିଯାଉ, ମୁଁ ତୁମ ପାଇଁ ଖାଦ୍ୟ ନେଇକରି ଆସିବି।
ଏମିତି କହି ଚଢ଼େଇଟି ଖାଦ୍ୟ ଆଣିବା ପାଇଁ ବାହାରିଗଲା। ସୋନୁ ବାରମ୍ବାର ଘର ବାହାରକୁ ବେକ କାଢ଼ି ବର୍ଷାକୁ ଦେଖୁଥିଲା।
ଆରେ ମୋନୁ, ଏଇଟା କ'ଣ ଉପରୁ ଟପ ଟପ ହୋଇ ପଡୁଛି? କେହି କାନ୍ଦୁଛି ନା କ'ଣ? ଆବେ ମୂର୍ଖ, କାନ୍ଦିବାର ଶବ୍ଦ ନୁହଁ, ଏଇଟା ହେଉଛି ବର୍ଷାର ଶବ୍ଦ। ଆକାଶରେ ବର୍ଷା ଝରୁଛି। ହେଲେ ଏଇ ଶବ୍ଦଟି କେତେ ଭୟଙ୍କର ଲାଗୁଛି। ମା ପରା ଆମକୁ ମନା କରିଥିଲା ବାହାରକୁ ଦେଖିବୁନି ବୋଲି, ତୁ ମା କଥା ମାନୁନୁ।
ହଠାତ୍ ସେତିକିବେଳେ ବହୁ ଜୋରରେ ବିଜୁଳି ମାରିଲା। ତେଣୁ ଦୁଇ ଭାଇ ଗୋଟେଠି ଜାକିଜୁକି ହେଇ ପଡ଼ିଗଲେ। ଚଢ଼େଇଟି ଜଙ୍ଗଲରେ କିଛି ଗହମ ପାଇଲା। ସେ ସେଇ ଗହମକୁ ତାର ପତଳା ଗୋଡ଼ରେ ଧରିଲା ଆଉ ଜୋରରେ ଉଡ଼ିବାକୁ ଚେଷ୍ଟା କଲା। କିଛି ସମୟ ଉଡ଼ିକରି ଯିବା ପରେ ତାର ଡେଣାରେ ବହୁତ କଷ୍ଟ ହେଲା। ତେଣୁ ସେ ଇଚ୍ଛା ନଥାଇ ମଧ୍ୟ ଗୋଟେ ଗଛ ଡାଳରେ ବସି ପଡ଼ିଲା।
ପିଲାମାନେ ଏକା ଅଛନ୍ତି, ବସା ବି ଖୋଲା ଅଛି, ଆଉ ଏ ବର୍ଷା ବେଳକୁ ବେଳ ବଢ଼ିବାରେ ଲାଗିଛି। ଭଗବାନ କରନ୍ତୁ ବର୍ଷା ଟିକେ କମିଯାଉ, ତେବେ ମୁଁ ସିଧା ଉଡ଼ିଯାଇ ମୋ ପିଲାଙ୍କ ପାଖରେ ପହଞ୍ଚିଯିବି।
ଏମିତି ଚଢ଼େଇଟି ମନେ ମନେ ଭାବୁଥିଲା। ସେତିକି ବେଳେ ପାଖ ଡାଳରେ ମିଟୁ ଶୁଆ ଆସି ବସିଲା।
ଆରେ ଟିକି ଭଉଣୀ, ଏ ବାତ୍ୟା ବର୍ଷାରେ ତୁ ଏଠି କ'ଣ କରୁଛୁ? ତତେ ଏତିକି ବି ବୁଦ୍ଧି ନାହିଁ ଯେ ପିଲାମାନେ ସେପଟେ ଏକୁଟିଆ ବସିଥିବେ ବୋଲି?
ମିଟୁ ଭାଇ, କ'ଣ ଅବା କରିବି, ଡେଣା ଓଦା ହେଇଯାଇଛି, ତେଣୁ ମୁଁ ଆଉ ଉଡ଼ିପାରୁନି।
ଜାଣିଛୁ ଭଉଣୀ, କାଲି ମୁଁ ପାରା ଭଉଣୀଙ୍କ ବସା ପାଖ ଦେଇ ଯାଉଥିଲି।
କ'ଣ ହେଲା ସେଠି?
ଭଉଣୀ, ଗୋଟେ ସାପ ଆସିଥିଲା, ବହୁତ ଲମ୍ବା। ଚୁପଚାପ ଡାଳ ତଳେ ତଳେ ଯାଇ ବସା ପାଖରେ ପହଞ୍ଚିଗଲା।
କାଇଁ, ପାରା ଭଉଣୀ ସେଠି ନଥିଲେ କି?
ନା, ତୋରି ଭଳି ଖାଦ୍ୟ ଆଣିବା ପାଇଁ ଯାଇଥିଲେ। ସେଠି କେବଳ ମୁଁ ଥିଲି। ମୁଁ ଯେତେବେଳେ ଦେଖିଲି ଯେ ସାପ ଛୁଆଙ୍କ ପାଖକୁ ଡେଇଁ ପଡ଼ୁଛି, ମୁଁ ଜୋର କରି ଚିତ୍କାର କଲି, ସାପ, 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 କିଏ ସେ ପାରା ଛୁଆଙ୍କୁ ରକ୍ଷା କର। ମୁଁ ଏକା ବା କ'ଣ କରିଥାନ୍ତି? ସାପ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କଲା ବେଳକୁ ସେ ଦୁଇ ପିଲାଙ୍କୁ ଗିଳିଦେଲା। କିଛି ସମୟ ପରେ ପାରା ଭଉଣୀ କିଛି ଫଳ ନେଇ ସେଠାକୁ ଆସିଲା ଓ ନିଜ ଛୁଆଙ୍କୁ ବସାରେ ନ ଦେଖି ଚାରିଆଡ଼େ ଖୋଜିବାକୁ ଲାଗିଲା। ମୁଁ ତାଙ୍କୁ ଅବା କେମିତି କହିଥାନ୍ତି ଯେ ସେଇ ସାପଟି ମୋ ଆଖି ସାମ୍ନାରେ ତାଙ୍କ ଛୁଆକୁ ଖାଇଦେଲା। ତେଣୁ ମୁଁ ମନ ଦୁଃଖରେ ସେଠାରୁ ଚାଲି ଆସିଲି। ଜାଣିଛୁ ଟିକି, ଏ ବର୍ଷା ଆମ ଜଙ୍ଗଲ ପାଇଁ ଯେତିକି ଭଲ, ଆମ ପକ୍ଷୀମାନଙ୍କ ପାଇଁ ସେତିକି ଖରାପ। ଏ ବର୍ଷା କେବଳ ପାଣି ଆଣେନି ଟିକି, ଭୋକରେ ତଡ଼ପୁଥିବା ଶିକାରୀଙ୍କୁ ମଧ୍ୟ ଡାକି ଆଣେ। ତୁ ଶୀଘ୍ର ଯା, ତୁ ଏଠି ଆଉ ସମୟ ଲସ୍ କରନି।
ମିଟୁର କଥା ଶୁଣି ଟିକି ଚଢ଼େଇ ନିଜ ଘରକୁ ଉଡ଼ିଗଲା।
ବାସ୍, ଆଉ ଅଳ୍ପ ସମୟ ପରେ ମୁଁ ବସା ପାଖରେ ପହଞ୍ଚିଯିବି। ସୋନୁ ମୁନୁ ମଧ୍ୟ ଅପେକ୍ଷା କରି ବସିଥିବେ।
ସେତିକିବେଳେ ଟିକି ସାମ୍ନାକୁ ଚିଲ ଓ କାଉ ଆସିଲେ। ତା ଆଖି ଆଗରେ ଦୁଇଟି ବଡ଼ ବଡ଼ ଶିକାରୀ ପକ୍ଷୀ, ଆଉ ତା ଉପରକୁ ଆକାଶରେ ବର୍ଷା। ଟିକି ସେମାନଙ୍କୁ ଦେଖି ଡରିଗଲା।
ଏ ଚଢ଼େଇ ରାଣୀ, କୁଆଡ଼େ ବାହାରିଲୁ ବର୍ଷାରେ? ଆମେ ତତେ ଆଜି ଖାଇଦେବୁ।
ଆଜି ତ ଆମର କିସ୍ମତ ଚମକିଗଲା କାଉ। ବର୍ଷାରେ ଆମକୁ ଗରମ ଗରମ ଚଢ଼େଇ ମାଂସ ଖାଇବାକୁ ମିଳିବ। ହା ହା ହା।
ହଁ ଚିଲ ଭାଇ, ଖାଇବାକୁ ମିଳିବ, ଖାଇବାକୁ।
ଏବେ ଟିକି ଚଢ଼େଇ ସାମ୍ନାରେ ଗୋଟେ ନୂଆ ବିପଦ। ଚଢ଼େଇ ମନେ ମନେ ଭାବିଲା,
ଏବେ ମୁଁ ଆଉ ବଞ୍ଚିବିନି। ଏ ଦୁଇ ବଦମାସ ମୋଠୁ ବଳରେ ବହୁତ ଶକ୍ତିଶାଳୀ। ମୋତେ ଏମାନଙ୍କ ସହିତ ବଳରେ ନୁହଁ, ବୁଦ୍ଧିରେ କାମ କରିବାକୁ ପଡ଼ିବ।
ତା ମସ୍ତିଷ୍କରେ ଗୋଟେ ଆଇଡ଼ିଆ ଆସିଲା। ସେ ମନେ ମନେ କହିଲା,
ମୋତେ ଏ ଦୁହିଁଙ୍କୁ ହରାଇବାକୁ ହେଲେ ସେମାନଙ୍କ ଭିତରେ ଫାଟ ସୃଷ୍ଟି କରିବାକୁ ପଡ଼ିବ, ଯାହାଫଳରେ ଶତ୍ରୁ ଶକ୍ତି ଅଧା ହେଇଯିବ।
ଏମିତି ଭାବି ଚଢ଼େଇଟି କହିଲା,
ତମେ ଦୁହେଁ ମୋତେ ଖାଇବାକୁ ଚାହୁଁଛ, ହେଲେ କେମିତି ଖାଇବ? ତମ ଭିତରେ ଯିଏ ବହୁତ ଶକ୍ତିଶାଳୀ, ସେ ହିଁ ମୋତେ ଏକୁଟିଆ ଖାଇପାରିବ। ତମେ ଭିତରୁ କିଏ ଶକ୍ତିଶାଳୀ, ମୋତେ କହିଦିଅ।
ମୁଁ ସବୁଠୁ ଶକ୍ତିଶାଳୀ ଆଉ ବୁଦ୍ଧିଆ ମଧ୍ୟ। ଏ ଜଙ୍ଗଲରେ ମୋରି ଭଳି କେହି ନାହାନ୍ତି, ତେଣୁ ମୁଁ ତତେ ଖାଇବି।
କିରେ କାଉ, ତୁ ଭୁଲିଗଲୁ ବୋଧେ, ମୋ ପଞ୍ଝାରୁ କେହି ହେଲେ ବି ବଞ୍ଚି ପାରିବେନି। ତେଣୁ ମୁଁ ତୋଠାରୁ ଅଧିକ ଶକ୍ତିଶାଳୀ। ତୁ ମୋ ଆଗରେ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବୁନି। ସେତିକି ବେଳେ ଟିକି ତରବର ହୋଇ କହିଲା,
ଏବେ ତମେ କୁହ, କିଏ ମୋତେ ଆଗ ଖାଇବ? ତମ ଦୁଇ ଜଣଙ୍କ ଭିତରେ ତ ଭାଗ ଛିଡ଼ୁନି।
ଏକଥା ଶୁଣି ଦୁଇ ଶିକାରୀ ଜଳି ଉଠିଲେ। କାଉ ରାଗି କରି କହିଲା,
ଏ ଚିଲ, ତୁ ମୋତେ କ'ଣ ବୋଲି ଭାବୁଛୁ? ରହ, ମୁଁ ଆଗ ତତେ ମାରିବି ଆଉ ତାପରେ ଚଢ଼େଇକି ଖାଇବି।
ଏମିତି କହି କାଉଟି ଚିଲ ଉପରକୁ ଡେଇଁ ପଡ଼ିଲା। ଦୁଇ ଚଢ଼େଇଙ୍କ ଭିତରେ ଲଢ଼େଇ ଚାଲିଲା। କିଛି ସମୟ ପରେ ଦୁହେଁ କ୍ଷତ ବିକ୍ଷତ ହୋଇ ତଳେ ପଡ଼ିଗଲେ। ତେଣୁ ଟିକି ମନ ଖୁସିରେ ଘରକୁ ଗଲା। ସେ ଯାଇ ଦେଖା ତ ସେଇ ଦୁଷ୍ଟ ସାପଟି ତା ଛୁଆଙ୍କୁ ଖାଇବା ପାଇଁ ଗଛ ଉପରେ ଚଢ଼ୁଛି। ସାପକୁ ଦେଖି ଟିକି ବହୁତ ଡରିଗଲା।
ହେ ଭଗବାନ, ଏ ତ ସେ ସାପ ଯେ ପାରା ଭଉଣୀଙ୍କ ଛୁଆକୁ ଖାଇ ଦେଇଥିଲା। ଏବେ ମୁଁ କ'ଣ କରିବି? ନା, ମୁଁ ମୋ ଆଖି ଆଗରେ ନିଜ ଛୁଆଙ୍କୁ ମାରିବାକୁ ଦେବିନି।
ସେତିକିବେଳେ ତା ନଜର ପାଖରେ ଥିବା ଲଙ୍କା ଗଛ ଉପରେ ପଡ଼ିଲା। ସେ ଲଙ୍କାକୁ ଦେଖି ମନେ ମନେ କିଛି ଭାବିଲା ଓ ଉଡ଼ି ଉଡ଼ି ଲଙ୍କା ଗଛ ପାଖକୁ ଗଲା। ଟିକି ନିଜ ଥଣ୍ଟରେ ଗୋଟେ ଲଙ୍କାକୁ ଛିଡ଼େଇ ସାପ ପାଖକୁ ଉଡ଼ିକରି ଆସିଲା ଓ ଉଡ଼ି ଉଡ଼ି ଲଙ୍କାକୁ ପାଟିରେ ଚୋବାଇବାକୁ ଲାଗିଲା। କିଛି ସମୟ ଲଙ୍କା ଚୋବାଇବା ପରେ ଟିକି ସେଇ ଗୁଣ୍ଡ ଲଙ୍କାକୁ ସାପ ଆଖି ଉପରକୁ ଫୋପାଡ଼ି ଦେଲା। ଲଙ୍କା ବାଜିବାରୁ ସାପର ଆଖି ବହୁତ ଜୋରେ ପୋଡ଼ିବାକୁ ଲାଗିଲା। ତେଣୁ ସେ ତରବର ହୋଇ ଗଛ ଉପରୁ ତଳକୁ ଡେଇଁ ପଡ଼ିଲା ଓ ତଳେ ଥିବା ପଥର ଉପରେ ସାପର ମୁଣ୍ଡ ମାଡ଼ ହୋଇଗଲା ଓ ସାପଟି ସେଇଠି ମରିଗଲା। ଏସବୁ ଦୁଇ ଛୁଆ ବସା ଭିତରେ ରହି ଦେଖୁଥିଲେ। ସେମାନେ ନିଜ ମାଆର ବୁଦ୍ଧି ଓ ସାହସକୁ ଦେଖି ବହୁତ ଖୁସିରେ କହିଲେ,
ହେ ହେ ହେ, ଆମ ମା ଆସିଗଲା। ଆମ ମା ତ ବହୁତ ବୁଦ୍ଧିମାନ। ସେ ସାପକୁ ନିଜ ବୁଦ୍ଧିରେ ମାରିଦେଲା।
ତାପରେ ଟିକି ଆଣିଥିବା ଗହମକୁ ନିଜ ଛୁଆଙ୍କୁ ଖାଇବାକୁ ଦେଲା। ମିକି ଚଢ଼େଇ ନିଜ ଛୁଆ ସହ ହରିଆ ଅଟୋରେ ବସି ଘରକୁ ଫେରୁଥିଲା। ହଠାତ୍ ଗୋଟେ କାରଟେ ଆସି ତାଙ୍କ ଅଟୋ ସହ ଧକ୍କା ହୋଇଗଲା ଆଉ ସେଇ କାର ଧକ୍କାରେ ମା ଚଢ଼େଇଟି ମରିଯାଇଥିଲା। ସେବେଠାରୁ ଦୁଇ ଅନାଥ ଛୁଆ ନିଜ ପେଟ ପୋଷିବା ପାଇଁ କାଠ ବେପାର କରନ୍ତି। ଟିକି ସବୁଦିନ ବହୁତ ପରିଶ୍ରମ କରୁଥିଲା, କିନ୍ତୁ ଜଗୁ ଥିଲା ଅଳସୁଆ। ଜଗୁ କାମ ମଝିରେ ବାହାନା କରି ନଦୀ କୂଳରେ ଯାଇ ବସେ ଆଉ ସନ୍ଧ୍ୟା ହେଲା ପରେ ଟିକି ପାଖକୁ ଚାଲି ଆସେ। ସବୁଦିନ ଭଳି ଟିକି ସକାଳୁ ସକାଳୁ ଯାଇ କାଠ ଆଣୁଥିଲା, କିନ୍ତୁ ଜଗୁ ଖଟ ଉପରେ ଶୋଇ ଘୁଙ୍ଗୁଡ଼ି ମାରୁଥିଲା। ଟିକି ପାଣି ପିଇବା ପାଇଁ ନଦୀ କୂଳକୁ ଯିବା ବାଟରେ ତାକୁ କାହାର ଚିତ୍କାର ଶୁଭିଲା।
ଚଢ଼େଇ, ମତେ ରକ୍ଷା କର। ତୁ ମତେ ରକ୍ଷା କଲେ ତୋ ସହ ତୋ ପଡ଼ୋଶୀର ବି ମଙ୍ଗଳ ହବ।
ଚଢ଼େଇ ପଛକୁ ବୁଲି ଦେଖେ ତ ଗୋଟେ ସୁନେଲି ରଙ୍ଗର ମୂଷାଟେ କଣ୍ଟା ଉପରେ ପଡ଼ିଛି। ସୁନାର ମୂଷାକୁ ଦେଖି ଟିକି ବହୁତ ଆଶ୍ଚର୍ଯ୍ୟ ହୋଇ କହିଲା,
ଏମିତି ମୂଷା ତ ମୁଁ ଆଗରୁ କେବେ ଦେଖିନି। ଏ ମୂଷାଟି ଦେଖିବାକୁ କେତେ ସୁନ୍ଦର। ଯାଉଛି, ତାକୁ କଣ୍ଟା ଭିତରୁ ବାହାର କରିଦେବି।
ଟିକି ମୂଷାଟିକୁ କଣ୍ଟା ବାହାରକୁ କାଢ଼ିଦେଲା।
ତମେ କିଏ ଆଉ ଏ କଣ୍ଟା ଭିତରେ କେମିତି ପଡ଼ିଲ? ମୁଁ ସ୍ୱର୍ଗର ମୂଷା। ମୁଁ ଏଇ ଜଙ୍ଗଲ ଦେଖିବା ପାଇଁ ସ୍ୱର୍ଗରୁ ଆସିଥିଲି, କିନ୍ତୁ ସେଇ ସମୟରେ ଗୋଟେ ଚିଲଟେ ମୋ ଉପରେ ଆକ୍ରମଣ କଲା ଆଉ ମୁଁ ଜୀବନ ବଞ୍ଚାଇବାକୁ ଯାଇ ଜୋରେ ଉଡ଼ିବାକୁ ଲାଗିଲି, କିନ୍ତୁ ସେ ସମୟରେ ମୁଁ ଗୋଟେ ଗଛରେ ମାଡ଼ ହୋଇ ଏ କଣ୍ଟା ଉପରେ ପଡ଼ିଗଲି। ତୁ ମତେ ରକ୍ଷା କଲୁ। କହ, ତୋର କଣ ଦରକାର? କିନ୍ତୁ ମନେ ରଖେ, ତୁ ମତେ ଯାହା ମାଗିବୁ ତୋ ପଡ଼ୋଶୀକି ତାଠାରୁ ଦୁଇ ଗୁଣା ମିଳିବ। ନାଇଁ ମୂଷା ଭାଇ, ମୋର କିଛି ବି ଦରକାର ନାହିଁ। ତମ ଜୀବନ ବଞ୍ଚିଗଲା, ସେଇଥିରେ ମୁଁ ଖୁସି।
ଏମିତି କହି ଚଢ଼େଇଟି ନିଜ କାମ କରିବାକୁ ଚାଲିଗଲା। କିଛି ସମୟ ପରେ ଟିକି କାମ ସାରି ନିଜ ଘରକୁ ଗଲା ଆଉ ସବୁ କଥା ଯାଇ ଜଗୁକୁ କହିଲା।
ଏ ତୁ କଣ କଲୁ ଦିଦି? ସେ ମୂଷା ତତେ କିଛି ଦବ ବୋଲି କହୁଥିଲା, କିନ୍ତୁ ତୁ ତାକୁ ମନା କରିଦେଲୁ। ଆମର ଆଉ କଣ ଦରକାର? ସବୁଦିନ ଖାଇବା ମିଳିଯାଉଛି, ସେଇଥିରେ ଆମେ ଖୁସି। ଆମେ ଖୁସିରେ ଅଛୁ। ସବୁଦିନ ସକାଳୁ ଜଙ୍ଗଲକୁ ଯାଇ କାଠ ଆଣିବାକୁ ପଡୁଛି। ତୁ ଏ ଜୀବନକୁ ଖୁସି ଜୀବନ ବୋଲି କହୁଛୁ? ତୁ ଶୀଘ୍ର ମୂଷା ପାଖକୁ ଯା ଆଉ ଦେଖେ ସେ ତତେ କଣ ଦଉଛି। ହଉ, ଠିକ ଅଛି, ତୁ ଆଉ ବେଶୀ ରାଗେନି।
ଏମିତି କହି ଟିକି ମୂଷା ପାଖକୁ ଗଲା।
ମୂଷା ଭାଇ, ତମେ ମତେ କିଛି ଦବାକୁ ଚାହୁଁଥିଲ? ତୋର କଣ ଦରକାର କହ, ତୁ ଯାହା ମାଗିବୁ ମୁଁ ତତେ ଦେଇପାରିବି। ମୂଷା ଭାଇ, ମତେ ଗୋଟେ ସୁନ୍ଦର ଘରଟିଏ ଦିଅ। ଘର? ହଉ, ଠିକ ଅଛି, ତତେ ସାଙ୍ଗେ ସାଙ୍ଗେ ମିଳିଯିବ। ଯା, ତୁ ନିଜ ଘରକୁ ଯାଇ ଦେଖିବୁ ତତେ କେତେ ସୁନ୍ଦର ଘରଟିଏ ମିଳିଛି। କିନ୍ତୁ ତୋ ପାଇଁ ତୋ ପଡୋଶୀ କାଉକୁ ଦୁଇଟି ଘର ମିଳିଛି, ଏଥିରେ ତୁ ଖୁସି ତ?
ଟିକି ନିଜ ଘରକୁ ଯାଇ ଦେଖେ ତ ତା ଘରଟି ବହୁତ ସୁନ୍ଦର ଦିଶୁଛି ଆଉ ତା ଭଳି ଦୁଇଟି ଘର ତା ପଡ଼ୋଶୀ କାଉକୁ ମିଳିଛି। ଏସବୁ ଦେଖି ଜଗୁ ବହୁତ ରାଗିଗଲା।
ଜଗୁ, ତୁ ଘର ବାହାରେ କଣ କରୁଛୁ? ଜାଣିଛୁ, ମୂଷା ଭାଇଙ୍କୁ ମୁଁ ଘର ମାଗିଥିଲି, ଯାହା ହଉ ସେ ମୋ ଇଚ୍ଛା ପୂର୍ଣ୍ଣ କଲେ। ହେଲେ ଦିଦି, ସେ ଦୁଷ୍ଟ କାଉକୁ ଆମ ଭଳି କାହିଁକି ଦୁଇଟି ଘର ମିଳିଲା? ହଁ, ମୂଷା ଭାଇ କହୁଥିଲେ ତୁ ଯାହା ମାଗିବୁ ତୋ ପଡୋଶୀକୁ ଦୁଇ ଗୁଣା ମିଳିବ, ସେଥିପାଇଁ ତାଙ୍କୁ ଦୁଇଟି ଘର ମିଳିଛି। ହେଲେ ସେଥିରେ ଆମର ଅସୁବିଧା କଣ? ଆମକୁ ଘର ମିଳିଗଲା, ସେଇଥିରେ ଆମେ ଖୁସି। ଅସୁବିଧା କିଛି ନାହିଁ, ହେଲେ ସେମାନେ ତ ଆମକୁ କେବେ କିଛି ସାହାଯ୍ୟ କରନ୍ତିନି, ତାହେଲେ ଆମେ ତାଙ୍କୁ କାହିଁ ସାହାଯ୍ୟ କରିବା? କିନ୍ତୁ ତୁ ସେ ମୂଷାକୁ ଖାଲି ଘର କାହିଁକି ମାଗିଲୁ? ଘର ସହିତ ସୁନା ଗହଣା ମାଗିଲୁନୁ? ଏବେ ତୁ ଯା, ସେଇ ମୂଷାକୁ ସୁନା ଗହଣା ମାଗିବୁ।
ଜଗୁ କଥା ମାନି ଟିକି ମୂଷା ପାଖକୁ ଗଲା।
ଆରେ ଚଢେଇ, ତୁ ପୁଣି କାହିଁ ଆସିଲୁ? ତୋର ଆଉ କିଛି ଦରକାର? ମତେ ମାଗେ, ତୁ ଯାହା ମାଗିବୁ ମୁଁ ସବୁ ଦେବି। କିନ୍ତୁ ତୁ ମତେ ଯାହା ମାଗିବୁ ତୋର ପଡୋଶୀକୁ ଦୁଇ ଗୁଣ ମିଳିବ। ମୋର ସୁନା ଗହଣା ଦରକାର। ଏଇ ଗୋଟେ କଥା, ଯା ତୁ ଘରକୁ ଯାଇ ଦେଖିବୁ ତତେ କେତେ ସୁନା ଗହଣା ମିଳିଛି।
ଟିକି ଘରକୁ ଯାଇ ଦେଖେ ତ ତା ଘର ଆଗରେ ବହୁତ ସୁନା ଗହଣା ଥୁଆ ହେଇଛି। ସେଇଭଳି କାଉ ଘର ଆଗରେ ମଧ୍ୟ ଦୁଇ ଗୁଣା ସୁନା ଗହଣା ଥୁଆ ହେଇଛି।
ଜଗୁ, ତୁ ଏବେ ଖୁସି ତ? ତତେ କଣ ଦେଖାଯାଉନି, ସେ ଦୁଷ୍ଟ କାଉମାନଙ୍କ ଘର ଆଗରେ ଆମଠାରୁ ଅଧିକ ସୁନା ଗହଣା ଥୁଆ ହେଇଛି। ତାଙ୍କୁ ମିଳିଲେ ସେଥିରେ ଆମର କଣ ଅଛି? ଆମକୁ ମିଳିଗଲା, ସେଇଥିରେ ଆମେ ଖୁସି। ଜମା ନୁହଁ, ସୁନା ମୂଷାକୁ ଉଦ୍ଧାର କଲୁ ତୁ, ବାରମ୍ବାର ଜଙ୍ଗଲକୁ ଯାଉଛୁ ତୁ, ହେଲେ ସେମାନେ ଘରେ ବସି ବସି ଆମଠାରୁ ଦୁଇ ଗୁଣା ସୁନା ଗହଣା ପାଇବେ। ନାଇଁ ନାଇଁ, ମୁଁ ଥାଉ ଥାଉ ଏମିତି ଜମା ବି କରେଇ ଦେବିନି। ହେଲେ ତୁ କଣ କରିବୁ? ଶୁଣୁ, ତୁ ସେଇ ମୂଷାକୁ କହିବୁ ସେ ମୋର ଗୋଟେ ଆଖି କଣା କରିଦେବେ। ଏମିତି କଲେ କାଉର ଦୁଇ ଆଖି କଣା ହେଇଯିବ, ଆଉ ସେ ସମୟରେ ଆମେ କାଉର ସବୁ ସୁନା ଗହଣା ଚୋରି କରି ଏ ଜଙ୍ଗଲ ଛାଡ଼ି ଚାଲିଯିବା। ଦେଖ ଦିଦି, ତୁ ମତେ ମନା କରନି। ସବୁବେଳେ କାଠ ହାଣି ଆଣି ମତେ ଆଉ ଜମା ଭଲ ଲାଗୁନି।
ଜଗୁ କଥା ମାନି ଟିକି ମୂଷା ପାଖକୁ ଗଲା ଆଉ ମୂଷାକୁ କହିଲା,
ସୁନାର ମୂଷା, ମୋ ସାନ ଭାଇ ଜଗୁ କହୁଛି ତୁ ତାର ଗୋଟେ ଆଖି କଣା କରିଦେ। ଏମିତି କଲେ ଆମ ପଡୋଶୀ କାଉର ଦୁଇ ଆଖି କଣା ହେଇଯିବ।
ମୂଷାଟି ହସି ହସି କହିଲା,
ଆରେ ଚଢେଇ, ଲାଗୁଛି ତୋ ଭାଇ ଅନ୍ୟକୁ ବହୁତ ଈର୍ଷା କରେ। ହଉ ଠିକ ଅଛି, ତୁ ଯାହା ମାଗୁଛୁ ତତେ ମିଳିଯିବ। ଯା, ଏବେ ତୁ ଯାଇ ଘରେ ଦେଖିବୁ ତୋ ଭାଇର ଗୋଟେ ଆଖି ଫୁଟି ଯାଇଥିବ, କିନ୍ତୁ ତୋ ପଡୋଶୀର ଦୁଇଟି ଆଖି ଫୁଟି ଯାଇଥିବ।
ଟିକି ଘରେ ଆସି ଦେଖ ତ,
ମାଲୋ ମା, ମରିଗଲି, କି କଷ୍ଟ ହଉଛି। ଆରେ ଜଗୁ, ତୋର କଣ ହେଲା? ମୁଁ ତତେ ଏ କାମ କରିବାକୁ ମନା କରୁଥିଲି, ହେଲେ ତୁ ମୋ କଥା ମାନିଲୁନୁ। ମୁଁ ଏବେ କଣ କରିବି? ମତେ ଲାଗୁଛି ମୁଁ ଆଉ ଅଳ୍ପ ସମୟରେ ମରିଯିବି। ଦିଦି, ତୁ ଜଲ୍ଦି ଯା ଆଉ ସେ ମୂଷାକୁ ମୋ ଆଖି ଫେରେଇବା ପାଇଁ କହ। ଆଲୋ ବୋଉଲୋ, କି କଷ୍ଟ। ହେଲେ ଆମେ ଆଉ କାଉ ଘରୁ ସୁନା ଗହଣା ଚୋରି କରି ଆଣିବାନି? ନାଇଁ ନାଇଁ, ଏତେ ସମୟ ମୁଁ ଆଉ କଷ୍ଟ ସହିପାରିବିନି, ତୁ ଜଲ୍ଦି ଯା।
ଟିକି ତରବର ହୋଇ ମୂଷା ପାଖକୁ ଗଲା, କିନ୍ତୁ ସେ ଯାଇ ଦେଖେ ତ ମୂଷା ଭାଇ ସେଠି ଆଉ ନାହାନ୍ତି।
ମିଲି, ଗାଈକି ଭଲସେ ଖାଇବାକୁ ଦେଇଛୁ କି? ଗାଈ ପେଟ ଭରି ନ ଖାଇଲେ ଅଧିକ କ୍ଷୀର ଦବନି, ଆଉ ଆମେ କମ୍ କ୍ଷୀର ବିକିଲେ ଆମକୁ କମ୍ ପଇସା ମିଳିବ।
ମୁଁ ଆଜି ଗାଈକୁ ପେଟ ଭରି ଖାଇବାକୁ ଦେଇଛି। ମତେ ଲାଗୁଛି ବଉଳା ଆଜି ସବୁଦିନ ଠାରୁ ଅଧିକ କ୍ଷୀର ଦବ।
ତମ ତୁଣ୍ଡ ସୁତୁଣ୍ଡ ହଉ ମିଲି, ଏବେ ଗଲ କ୍ଷୀର ଦୁଆଁ ବାଲ୍ଟିରେ ନେଇକରି ଆସିବ।
ହଉ, ମୁଁ ଏବେ ଆଣୁଛି।
ଏମିତି କହି ମିଲି ରୋଷେଇ ଘରୁ ବାଲ୍ଟି ନେଇକରି ଆସିଲା। ତାପରେ ରାଜୁ ଗାଈଠାରୁ କ୍ଷୀର ଦୁଇବାକୁ ଲାଗିଲା।
ଆରେ ମିଲି, ଦେଖ ଦେଖ, ବଉଳା କାଲି ତୁଳନାରେ ଆଜି କେତେ କ୍ଷୀର ଦେଇଛି।
ଧୀରେ କୁହ, ନହେଲେ ଆମ ବଉଳା ଉପରେ କିଏ ନଜର ଲଗେଇଦେବ। ହଉ, ଏବେ ଯାଇ ତମେ ସବୁତକ କ୍ଷୀର ବଜାରରେ ବିକ୍ରି କରି ଆସ। ଆସିଲା ବେଳକୁ ମୁଁ ତମ ପାଇଁ ଗରମ ଗରମ ଆରିସା ପିଠା କରିଥିବି।
କ'ଣ କହିଲ, ଆରିସା ପିଠା? ତାହେଲେ ତ ଆଜି ଖାଇବା ପୁରା ଜମିଯିବ। ହଉ, ମୁଁ ଯାଉଛି।
ଏମିତି କହି ରାଜୁ କ୍ଷୀର ବାଲ୍ଟି ଧରି ବଜାରକୁ ଗଲା ଓ ଗୋଟେ ଗଛ ମୂଳେ ବସି କ୍ଷୀର ବିକିଲା।
କ୍ଷୀର ନିଅ କ୍ଷୀର, ତାଜା ତାଜା କ୍ଷୀର।
ରାଜୁର କ୍ଷୀରକୁ ବଜାରର ସବୁ ଲୋକ ପସନ୍ଦ କରୁଥିଲେ। ତେଣୁ ଅଳ୍ପ ସମୟରେ ରାଜୁର ସବୁ କ୍ଷୀର ବିକ୍ରି ହେଇଗଲା। ଏମିତି ସବୁଦିନ ମିଲି ଗାଈକୁ ଅଧିକ ଖାଇବାକୁ ଦେଉଥିଲା। ଗାଈ ମଧ୍ୟ ବାଲ୍ଟି ଭରି କ୍ଷୀର ଦେଉଥିଲା। ସେ କ୍ଷୀରକୁ ବଜାରରେ ବିକି ସେମାନେ ବହୁତ ଟଙ୍କା ପାଇଥାନ୍ତି। ଗୋଟେ ଦିନ ରାଜୁ ମିଲିକୁ କହିଲା,
ମିଲି, ବଉଳା ଯେତେ ଖାଇଲେ ବି ମାତ୍ର ଗୋଟେ ବାଲ୍ଟି କ୍ଷୀର ଦେଉଛି। ଏମିତି ଚାଲିଲେ ତ ଆମକୁ ଧନୀ ହେବାରେ ବହୁତ ଦିନ ଲାଗିଯିବ।
ହୁଁ, ଥାଉ, ତମ ଦିବା ସ୍ୱପ୍ନ ସେତିକି ଥାଉ। କହିଲେ କ'ଣ ନା ଧନୀ ଲୋକ ହେଇଯିବା।
ଏଇ ତ, ତମେ ମୋ କଥା ପୁରା ନ ଶୁଣିକି ଖାଲି ଛାନିଆ ହଉଛ ଆଉ।
ଦେଖି ଦେଖି, ମତେ କହିଲ, ତମ ପାଖରେ କି ପିଲାନ ଅଛି?
ଶୁଣ, ଆମ ଗାଈ ସବୁଦିନ ଗୋଟେ ବାଲ୍ଟି କ୍ଷୀର ଦେଉଛି, ଆଉ ଆମେ ଯଦି ସେଥିରେ ଅଧେ ବାଲ୍ଟି ପାଣି ମିଶେଇଦେବା, ତାହେଲେ ଆମକୁ ଦେଢ଼ ବାଲ୍ଟିର ଟଙ୍କା ମିଳିବ, ଆଉ ଏକଥା କେହି ବି ଜାଣିପାରିବେନି।
ଆରେ ବା, ତମେ ତ ମୋ ସାଙ୍ଗରେ ରହି ମୋରି ଭଳି ଚାଲାକ ହେଇଗଲଣି। ହଉ, ମୁଁ ଯାଉଛି, ଆଉ ଗୋଟେ ବାଲ୍ଟି ପାଣି ନେଇକିରି ଆସୁଛି।
ରାଜୁ କ୍ଷୀରରେ ପାଣି ମିଶାଇ ବଜାରକୁ ନେଲା ଓ ସବୁଦିନ ପରି ଗଛ ମୂଳରେ ବସି ବିକିବାକୁ ଲାଗିଲା। ରାଜୁ ସାଧାରଣ ଲୋକଙ୍କୁ ଏମିତି ଠକୁଥିବାର ଦେଖି ବଉଳା ମନେ ମନେ ଭାବିଲା,
ମୋ ମାଲିକ ତ ଅନ୍ୟାୟ କରୁଛନ୍ତି। ଶୀଘ୍ର ଧନୀ ହେବା ଲୋଭ ତାଙ୍କୁ ଅନ୍ଧ କରିଦେଇଛି। ମୋତେ ତାଙ୍କୁ ଭଲ ବାଟକୁ ଆଣିବାକୁ ହେଲେ କିଛି କରିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି? ହଁ, ମୁଁ ଆଜିଠାରୁ ଅଧିକ ଖାଦ୍ୟ ଖାଇବା ବନ୍ଦ କରିଦେବି। ଆଉ କମ୍ ଖାଦ୍ୟ ଖାଇଲେ ତ ମୁଁ କମ୍ କ୍ଷୀର ଦେବି। ରାଜୁ କମ୍ କ୍ଷୀରରେ ପାଣି ମିଶାଇଲେ ଧରା ପଡ଼ିଯିବା ଭୟରେ ସେ ଆଉ ଏମିତିକା ଭୁଲ କେବେ ହେଲେ ବି କରିବେନି।
ଏମିତି ଭାବି ବଉଳା ଖାଦ୍ୟ ଖାଇବା କମ୍ କରିଦେଲା। ସେଥିପାଇଁ ସେ ପରଦିନ କମ୍ କ୍ଷୀର ଦେଲା। ଏସବୁ ଦେଖି ରାଜୁ ମିଲି ଉପରେ ବହୁତ ଜୋରରେ ରାଗି କହିଲା,
ତମେ ବଉଳାକୁ ଖାଦ୍ୟ ଦେବା ବନ୍ଦ କରିଦେଇଛ ନା କ'ଣ? ମୁଁ ଜାଣିଛି ପରା, ତମ ଦ୍ୱାରା କିଛି ବି ହେବନି।
ହେଇଟି ସେ ନାଲି ଆଖି ଆଉ କାହାକୁ ଦେଖେଇବ, ଏ ମିଲିକି ନୁହଁ। ମୁଁ ତ ସବୁଦିନ ପରି ବଉଳା ଆଗରେ ତିନି ବିଡ଼ା ଛଣ ପକେଇଥିଲି, ସେ ନ ଖାଇବ ବୋଲି ମୋରି ଭୁଲ।
ହଉ, କାଲିଠାରୁ ମୁଁ ଗାଈକୁ ଖାଇବାକୁ ଦେବି, ଦେଖିବା ସେ କେମିତି ନ ଖାଇବ।
ତା ପରଦିନ ରାଜୁ ବଉଳା ଆଗରେ ଛଣ ପକେଇ କହିଲା,
ହେ ଗାଈ, ଭଲରେ ଭଲରେ କହିଲି, ଏ ସବୁତକ ଖାଦ୍ୟ ଜଲ୍ଦି ଖାଇଦେ, ନହେଲେ ତୁମର ଅସଲ ରୂପ ଦେଖିବୁ।
କିନ୍ତୁ ବଉଳା ଗୋଟେ ବି ହେଲେ ଛଣ ଖାଇଲା ନାହିଁ। ରାଜୁ ରାଗିଯାଇ ବଉଳାକୁ ଠେଙ୍ଗାରେ ପିଟିବାକୁ ଲାଗିଲା। ବଉଳା ରାଜୁର ମାଡ଼ରେ ଡରିଯାଇ ସବୁତକ ଖାଦ୍ୟ ଖାଇବାକୁ ବାଧ୍ୟ ହେଲା। ତେଣୁ ତା ପରଦିନ ଗାଈଟି ଅଧିକ କ୍ଷୀର ଦେଲା। ରାଜୁ କ୍ଷୀର ନେଇ ବଜାରକୁ ଚାଲିଗଲା। ନା ନା, ରାଜୁର ଏମିତି ଅତ୍ୟାଚାର ମୁଁ ଆଉ ସହିପାରିବିନି। ମୋତେ ଅନ୍ୟ କିଛି ବାଟ ଦେଖିବାକୁ ପଡ଼ିବ। କିଛି ସମୟ ପରେ ସେ ବାଟ ଦେଇ ମିକି ଯାଉଥିଲା। ମିକିକୁ ଦେଖି ବଉଳା କହିଲା,
ମିକି, ମୋ ପାଖକୁ ଆ, ମୋତେ ଟିକେ ସାହାଯ୍ୟ କରେ। କ'ଣ ହେଲା ଗାଈ ଭଉଣୀ, ତମେ ମୋତେ ଡାକିଲ? ହଁ ମିକି, ମୁଁ ଗୋଟେ ଅସୁବିଧାରେ ପଡ଼ିଯାଇଛି।
ଏମିତି ବଉଳା ମିକିକୁ ସବୁ କଥା କହିଲା।
ମିକି, ତୁ ତ ସବୁ କଥା ଶୁଣିଲୁ, ଏବେ ତୁ ମୋତେ ସାହାଯ୍ୟ କରିବୁ କି ନାହିଁ କହ। ହଉ, ଠିକ ଅଛି, ମୁଁ ତୁମ ପାଇଁ କ'ଣ କରିପାରିବି ଗାଈ ଭଉଣୀ?
ତାପରେ ଗାଈଟି ମିକିକୁ ଗୋଟେ ଉପାୟ କହିଲା।
ହୁଁ, ତମ ବୁଦ୍ଧିକୁ ମାନିବାକୁ ପଡ଼ିବ। ତମେ ନିଶ୍ଚିତ ହୋଇ ରୁହ, ମତେ ତମେ ଯାହା କହିଲ ମୁଁ ସେୟା କରିବି।
ଏମିତି କହି ମିକି ସେଠାରୁ ଚାଲିଗଲା। ତା ପରଦିନ ରାଜୁ ସକାଳୁ ସକାଳୁ କ୍ଷୀର ଦୁହିଁ ସେଇଠି ଥୋଇଥାଏ।
ମିଲି, ପାଣି ଆଣିଲ? ନା ନା, ଏ ମିଲି ଦ୍ୱାରା କିଛି ବି ହେବନି। ଯାଉଛି, ମୁଁ ନିଜେ କଳରୁ ପାଣି ନେଇକରି ଆସିବି।
ରାଜୁ କଳକୁ ପାଣି ଆଣିବା ପାଇଁ ଚାଲିଗଲା। ସେହି ସମୟରେ ବଉଳା ନିଜ ପାଟିରେ ଲୁଚେଇକି ରଖିଥିବା ଲାଲ ଅଳିତା ଡବାରୁ କିଛି ଅଳତା ଚୁପ୍ କିନା କ୍ଷୀର ବାଲ୍ଟିରେ ଢାଳିଦେଲା। ରାଜୁ ଆସି ଦେଖେ ତ ଧଳା ରଙ୍ଗର କ୍ଷୀର ଲାଲ ରଙ୍ଗର ହୋଇଯାଇଥିଲା। ଏସବୁ ଦେଖି ରାଜୁ ବହୁତ ଆଶ୍ଚର୍ଯ୍ୟ ହୋଇଗଲା।
ଲିଲି, କୁଆଡ଼େ ଗଲ? ଜଲ୍ଦି ଆସ, ସବୁ ଅନର୍ଥ ହେଇଗଲା।
ରାଜୁର ଡାକ ଶୁଣି ଲିଲି ସେଠାକୁ ଆସି କହିଲା,
କ'ଣ ହେଲା, କାଇଁ ଏତେ ଜୋରେ ପାଟି କରୁଛ? ଆରେ ବାପରେ, ଏ କ୍ଷୀର ନା ସବୁ ରକ୍ତ?
ସେଇଆ ତ ମୁଁ ବି କିଛି ଜାଣିପାରୁନି।
ହେଲେ ମୁଁ ଜାଣିଛି, ତମେ ଏଠୁ ଯିବା ପରେ ମିକି ମାର ଆତ୍ମା ଏଠାକୁ ଆସିଥିଲା ଆଉ ସବୁ କ୍ଷୀର ପିଇ ଦେଇ ରକ୍ତ ଛାଡ଼ିକି ଯାଇଛି। ଚୁପ୍ କର ଶୈତାନ ଗାଈ, ତୁ ଆମକୁ କଣ ଏତେ ବୋକା ଭାବିଲୁ? ଦିନ ଦିହି ପରେ ଆତ୍ମା କୁଆଡ଼ୁ ଆସିବ? ଏସବୁ ତୋରି ପ୍ଲାନ୍ ହେଇଥିବ। ଏତେ ସମୟ ହେଲାଣି, ମିକି ଭୂତ ବେଶ ନେଇ ଆସିଲାନି କାହିଁକି? ମିକି ନ ଆସିଲେ ତ ମୋ ମାଲିକ ମୋତେ ବାଡ଼େଇ ବାଡ଼େଇ ମାରିଦେବ। ହେ ଭଗବାନ, ମୋତେ ରକ୍ଷା କର।
ବାସ୍, ସେତିକି ବେଳେ ମିକି ଭୂତ ବେଶ ନେଇ ସେଠାକୁ ଆସିଲା।
କାହାର ଏତେ ସାହସ? କିଏ ମୋ ବଉଳା ଉପରକୁ ହାତ ଉଠେଇଲା? ତାକୁ ମୁଁ ଆଜି ଜମା ଛାଡ଼ିବିନି, ଗୋଟା ଗିଳିଦେବି।
କିଏ ତମେ? ତମେ ଏଟାକୁ କ'ଣ ପାଇଁ ଆସିଛ?
ମୁଁ ମିକିର ମା। ଏ ଗାଈ ହଉଛି ମୋର। ମୁଁ ବଉଳାକୁ ପିଲାଦିନୁ ପାଳି ଛୋଟରୁ ବଡ଼ କରିଛି। ମୁଁ ମରିଗଲି ବୋଲି ତମେ ତାକୁ ହଇରାଣ କରିବ? ମୁଁ ତୁମକୁ ଶେଷ ଥର ପାଇଁ କହିଦଉଛି, ତମ ଭିତରେ ଯିଏ ବି ଆଗ ବଉଳାର କ୍ଷୀରରେ ପାଣି ମିଶେଇବାକୁ ଚେଷ୍ଟା କରିବ, ମୁଁ ତାକୁ ଆଗ ମାରିକି ଖାଇବି। ନାଇଁ ନାଇଁ ଭୂତ ଭଉଣୀ, ତମେ ଆମକୁ କ୍ଷମା କରିଦିଅ। ଆମେ ଆଜିଠାରୁ କ୍ଷୀରରେ ଟୋପେ ହେଲେ ବି ପାଣି ମିଶେଇବୁନି।
ଏସବୁ ଦେଖି ବଉଳା ମନେ ମନେ ହସି ଭାବିଲା,
ମୋର ଆଇଡିଆ ତ ଭଲ କାମ ଦେଇଛି, ହେଲେ ମିକି ଏମିତି ଅଭିନୟ କରିବ ବୋଲି ମୁଁ ଜମା ଭାବିନଥିଲି। କହିଦଉଛି, ଏମିତିକା ଭୁଲ ଆଉ ଜମା ବି କରିବନି।
ଏମିତି କହି ଭୂତଟି ସେଠାରୁ ଚାଲିଗଲା। କିନ୍ତୁ ସତ ସତିକା ଭୂତ ବଉଳାକୁ ବଞ୍ଚେଇବାକୁ ଆସିଥିବା କଥା ଗାଈଟି ଜାଣିନଥିଲା। ତେଣୁ ବଉଳା ତା ପରଦିନ ମିକିକୁ ଧନ୍ୟବାଦ ଦେବା ପାଇଁ ଗଲା।
ମିକି, ତୁ ଏମିତିକା ଅଭିନୟ କରିବୁ ବୋଲି ମୁଁ ଭାବିନଥିଲି। ଗୋଟେ ସମୟରେ ତ ମୁଁ ବି ପୁରା ଡରି ଯାଇଥିଲି। ତୋରି ପାଇଁ ମୋ ମାଲିକ ଆଉ ମୋତେ ହଇରାଣ କରୁନି, ଆଉ ମୋର ଭଲସେ ଯତ୍ନ ନେଉଛି। ଗାଈ ଭଉଣୀ, ହେଲେ କାଲି ତ ମୁଁ ତମ ଘରକୁ ଯାଇପାରିନଥିଲି, ଆଉ ତମେ ପୁଣି କହୁଛ ମୁଁ ସେଠି ଭଲ ଅଭିନୟ କଲି। ଶୁଣ, କାଲି ମୁଁ ଭୂତ ବେଶ ହୋଇ ସକାଳୁ ସକାଳୁ ତମ ଘରକୁ ଯାଉଥିଲି, କିନ୍ତୁ ଗୋଟେ ଆମ୍ବ ଗଛ ପାଖରେ ମୋ ଗୋଡ଼ ମୋଡ଼ି ହେଇଗଲା, ମୁଁ ତଳେ ପଡ଼ିଗଲି। ତାପରେ ମୋ ସହ କଣ ହେଇଛି ମୁଁ କିଛି ବି ଜାଣିନି। ଆଉ ପୁଣି ମୋ ଗୋଡ଼ କେମିତି ଭଲ ହେଲା, ମତେ ତ ସବୁ ଆଶ୍ଚର୍ଯ୍ୟ ଲାଗୁଛି। ତୁ ସତ କହୁଛୁ? ତୁ କାଲି ମୋ ପାଖକୁ ଯାଇନଥିଲୁ? ହଉ ତାହେଲେ ଆମେ ସେ ଆମ୍ବ ଗଛ ପାଖକୁ ଯିବା, ସେଠି ଆମକୁ ସବୁ ସତ କଥା ମିଳିଯିବ।
ଏମିତି କଥା ହୋଇ ଦୁହେଁ ଆମ୍ବ ଗଛ ପାଖକୁ ଗଲେ। ଗାଈ ଆମ୍ବ ଗଛ ପାଖରେ ପହଞ୍ଚି କହିଲା,
କିଏ ତମେ? ଆମେ ଜାଣିଛୁ ତମେ ଏଇଠି ଅଛ, ହେଲେ ତମେ ଆମକୁ କାହିଁକି ସାହାଯ୍ୟ କଲ? ଆମ ସାମ୍ନାକୁ ଆସ।
ବଉଳାର କଥା ଶୁଣି ଭୂତଟି ସେଠାକୁ ଆସିଲା।
ତମେ ଆମକୁ କାହିଁକି ସାହାଯ୍ୟ କଲ? ଆମକୁ ସତ କୁହ। ତେବେ ଶୁଣ, ତୁ ଏଇ ରାସ୍ତାରେ କୁଆଡେ ଯାଉଥିଲୁ? ତତେ ଦେଖି ମୁଁ ମନେ ମନେ ଭାବିଲି, ହେ ହେ ହେ, ବହୁତ ଦିନ ପରେ ଆଜି ପକ୍ଷୀର ମାଂସ ଖାଇବାକୁ ମିଳିବ। ଓ ମୋ ଗୋଡ଼, ମତେ ରକ୍ଷା କର, ମୋ ଗୋଡ଼ ଭାଙ୍ଗିଗଲା। ହେ ହେ, ଆଜି ମୁଁ ତତେ ଖାଇବି। ମତେ କ୍ଷମା କରିଦିଅ ଗାଈ ଭଉଣୀ, ମୁଁ ତୁମକୁ ବଞ୍ଚେଇ ପାରିବିନି। ହେ, ମୁଁ ଗାଈ ନୁହଁ, ମୁଁ ରାକ୍ଷସୀ। ମୁଁ ତୋତେ ଖାଇବାକୁ ଆସିଛି। ମତେ ତମେ ଖାଇଦିଅ, ହେଲେ ବଉଳା ଭଉଣୀକୁ ବଞ୍ଚେଇ ଦିଅ। ଲାଗୁଛି ଏ ପକ୍ଷୀଟି କାହାକୁ ରକ୍ଷା କରିବାକୁ ଯାଉଥିଲା। ମୁଁ ଆକୁ ଖାଇଦେଲେ ମତେ ପାପ ଲାଗିବ। ଭଗବାନ ଏତେ ଦିନ ପରେ ମତେ ଭଲ କାମ କରିବାକୁ ସୁଯୋଗ ଦେଇଛନ୍ତି। ଯାଉଛି, ମୁଁ ଚଢେଇ ରୂପ ହୋଇ ଗାଈକୁ ସାହାଯ୍ୟ କରିଦେବି, ଆଉ ତାପରେ ମୁଁ ତମ ଦୁଇ ଜଣଙ୍କୁ ବଞ୍ଚେଇଥିଲି। ତମେ ଗୋଟେ ଭଲ ଭୂତ, ତମ ପାଇଁ ଆମ ଦୁଇ ଜଣଙ୍କ ଜୀବନ ବଞ୍ଚିଗଲା।